ହାଇ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ଆଉ ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ। ତ ଆଜି ହେଉଛି ମାଣବସା ଗୁରୁବାର। ଆଉ ଏଇଟା ହେଉଛି ଆମର ମାନେ ଯିଏ ସଂକ୍ରାନ୍ତିରୁ ମାନୁଛନ୍ତି ତାଙ୍କ ପାଇଁ ଏଇଟା ତିନିଟା, ଆଉ ଯିଏ ପୂର୍ଣ୍ଣମୀରୁ ମାନୁଛନ୍ତି କି ମାନେ ଅଷ୍ଟମୀ ପରଠୁ, ସେ ପ୍ରଥମାଷ୍ଟମୀ ପରଠୁ ଏଇଟା ହେଉଛି 4 ନମ୍ବର। ତ ଆଜି ମାଣବସା ଗୁରୁବାର ମୁଁ ପ୍ରଥମ ଥର ପାଇଁ ମାଣବସା ଗୁରୁବାର କରିଛି, ମାନେ ଘରେ ମାଆଙ୍କୁ ପୂଜା କରିଛି। ଆଉ ଏମିତି ତ ପ୍ରତିବର୍ଷ ଝୋଟି ପକାଉଥାଏ, କିନ୍ତୁ ପ୍ରଥମ ଥର ପାଇଁ ମାଣ ବସେଇଛି। ତ ଚାଲନ୍ତୁ ଯାଇ ଦେଖିବା ମୁଁ କେମିତି ସବୁ ପୂଜା କରିଛି। ପୂଜା ପରେ ତ ଦେଖିପାରିଲିନି, କାହିଁକିନା ଫାର୍ଷ୍ଟ ଟାଇମ୍ କଲି ତ ସବୁ ମାନେ ଆସ୍ତେ ଆସ୍ତେ କରିଛି, ସେଥିପାଇଁ ଦେଖିପାରିନି। ଏବେ ପୂଜା ସରିଯାଇଛି, ଚାଲନ୍ତୁ ଯାଇ ଦେଖିବା। ତ ଦେଖନ୍ତୁ, ପ୍ରଥମେ ମୁଁ ଦାଣ୍ଡ ଦ୍ୱାର ପାଖରୁ ଦେଖୁଛି। ଦେଖନ୍ତୁ, ଯେଉଁଟାକି ରାତି 3ରୁ ଉଠିକି ମାନେ ଗାଧୋଇ ପିଧେଇକି ପୂଜା କରିଥିଲି। ଦେଖନ୍ତୁ, ସବୁ ଝୋଟି ଚିତା ପକେଇଛି। ଏଠି ଦ୍ୱାରବନ୍ଧ ପାଖରେ ଦେଖିଲେ, ଏଠି ପୂଜା କରିଛି। ଦେଖିଲେ ବାହାରେ। ଏବେ ଚାଲନ୍ତୁ ଭିତରେ ଦେଖିବା ଯେଉଁଠି ପୂଜା କରିଛି। ଫାର୍ଷ୍ଟ ଟାଇମ୍ କରିଛି ତ ଯେମିତି ପାରିଛି, ମାନେ ଯାହା ଯାହା ଜାଣିଥିଲି ସେଇ ହିସାବରେ କଲି। ଏପଟେ ଆମର ଡେଲି ପୂଜା ଠାକୁର ଘର ଦେଖନ୍ତୁ। ଇଏ ତ ଥିଲା ଆମର ସକାଳର ସବୁ ପୂଜା କେମିତି ସବୁ କରିଥିଲେ ଦେଖିଲି ଆପଣମାନଙ୍କୁ। ତାପରେ ଦେଖିବି ମୁଁ ଦ୍ୱିପହରେ କ'ଣ ସବୁ ମାନେ ଭୋଗ ତିଆରି କରୁଛି ସେଇଟା ଦେଖେଇବି, ଆଉ ପୂଜା ବି ସେତେବେଳେ ଦେଖେଇବି। ଦେଖନ୍ତୁ, ଗୋଟେ ନୂଆ ହାଣ୍ଡି ଆଣିଛି ଯେଉଁଟାକି ମାଣ ରଖି ତା ଭିତରେ।
ତ ସକାଳୁ ଦେଖନ୍ତୁ ମ୍ୟାଡ଼ାମଙ୍କର କାମ ସରିନି, ଆଜି ଦିନ ଯାକ ପୁରା ସ୍ପେଶାଲ ଛୁଟି ନିଆହେଇଛି, ସେଇପାଇଁ ଚୁନା ଚଲା ଚାଲିଛି। ଚୁନାରେ କିସ ହବ କି?
ପିଠା।
କିସ ପିଠା କରିବ?
ମଣ୍ଡା ଆଉ କାକେରା।
ଜାଣିଛ?
ଯେମିତି ପାରିବି କରିବି, ଆଉ ଫାର୍ଷ୍ଟ ଟାଇମ୍ କରୁଛି ମାନେ ଆଉ ଚେଷ୍ଟା କରିବା ନା।
ତ ଆମ ଘରେ ପ୍ରଥମ ଲକ୍ଷ୍ମୀ ପୂଜା, ତ ନୂଆ ହିସାବରେ ସବୁ ଆଇଡ଼ିଆ ମନେ ପକେଇ ପକେଇ ଗୋଟେ ଗୋଟେ ଜିନିଷ ସବୁ ଚାଲିଛି ତିଆରି।
ହେଇଗଲା ବର୍ତ୍ତମାନ ଚାଉଳ ଚୁନା।
ଏସବୁ ମୁଁ ଗ୍ରାଇଣ୍ଡିଙ୍ଗ କରିଛି।
ହଁ, ତୁମେ ପାରିଛ ଆଉ।
ମ୍ୟାଡ଼ାମ୍ କାହିଁକି ନା ଗ୍ରାଇଣ୍ଡର ଚଲେଇବା ପାଇଁ ଡରନ୍ତି ତ ସେଇପାଇଁ।
ସେଇପାଇଁ ତୁମେ କରିଦେଇଛ। ତ ଫ୍ରେଣ୍ଡ, ବର୍ତ୍ତମାନ ତ ସନ୍ଧ୍ୟା ହେଇଯାଇଛି, ଆଉ ମୁଁ ଆପଣଙ୍କୁ କହିଥିଲି ଯେ ଦେଖେଇବି ବୋଲି ଯେତେବେଳେ ଭୋଗ ତିଆରି କଲି, ତ ସେଟା ମୁଁ ଦେଖିପାରିନି, କାହିଁକିନା ଏକାଟିଆ ବନଉଥିଲି ନା, ସେଥିପାଇଁ ମୋବାଇଲ ଆଉ କିଏ ଧରିବ, ସେଥିପାଇଁ ଏକା, ତ ସେଥିପାଇଁ ମୁଁ ଦେଖେଇ ପାରିଲିନି। କିନ୍ତୁ ଏବେ ମାନେ ଭୋଗ ବି ଲଗେଇ ସାରିଛି ମାଆଙ୍କ ପାଖରେ, ତ ସେଇଟା ମୁଁ ଦେଖେଇ ଦେଉଛି, କାହିଁକିନା ଏକା ଅଛି ତ ସେଥିପାଇଁ କେହି ଦେଖେଇବା ପାଇଁ ମାନେ ମୋବାଇଲ ଧରିବା ପାଇଁ କେହି ନାହାନ୍ତି, ତ ସେଥିପାଇଁ ମୁଁ ଏକାରେ ମାନେ କ'ଣ କରିବି, ସେଥିପାଇଁ ଭୋଗ ଲଗେଇ ସାରିଲା ପରେ ଆପଣଙ୍କୁ ଦେଖାଉଛି। ଦେଖନ୍ତୁ କ'ଣ ସବୁ ବନେଇଛି। ବନେଇବା ପାଇଁ ତ ବହୁତ କିଛି ଇଚ୍ଛା ଥିଲା, କିନ୍ତୁ ବନେଇ ପାରିଲିନି। ଇଏ ଦେଖନ୍ତୁ, ମୁଁ କେବଳ ସନ୍ଧ୍ୟାବେଳେ ମାଆଙ୍କ ପାଇଁ ଭୋଗ ଦେଇଛି ମଣ୍ଡା ଆଉ କ୍ଷୀରି।
ତ ଆଜି ପାଇଁ ତ ମାନେ ପୂଜା ସରିଲା ଏତିକିରେ। ଆଉ ପୁଣି ଆସନ୍ତାକାଲି ସକାଳୁ ପୁଣି ଆଉ ଥରେ ମାଆଙ୍କ ମାନେ ଭୋଗ ଲଗେଇ ତାଙ୍କୁ ପୁଣି ରଖିବା ପାଇଁ ପଡ଼ିବ। ତ ଆପଣମାନଙ୍କୁ କେମିତି ଲାଗିଲା, ମୁଁ ମାଆଙ୍କୁ କେମିତି ସଜେଇଛି, ମାନେ କେମିତି, ସେଇଟା ଆପଣମାନେ କମେଣ୍ଟ କରି କହିବେ। ଆଉ ଭୁଲ ତ ହେଇଥିବ, ମୁଁ ସେଇଟା ମା କ୍ଷମା କରିଦେବେ, ସେ ତ ମୁଁ କ୍ଷମା ମାଗି ନେଇଛି। ଆଉ କାହିଁକିନା ଫାର୍ଷ୍ଟ ଟାଇମ୍ କରିଛି, ଜାଣିନି, ତାପରେ କରିଛି। ଆଗକୁ ଦେଖିବା, ଆଗକୁ ମାନେ ଭାବୁଛି ଠିକ୍ ହିଁ କରିବି ବୋଲି ଠିକ୍ଠାକ୍। ଏବେ ପାଇଁ ତ ଆଜି ପ୍ରଥମ ମାନେ ଫାର୍ଷ୍ଟ ଟାଇମ୍ କଲି ନା, ସେଥିପାଇଁ ଜାଣିନି, ଯାହା ଯେମିତି କରିଛି। ଆଉ ତାପରେ କ୍ଷମା ବି ମାଗି ନେଇଛି। ତ ଭିଡ଼ିଓକୁ ମୁଁ ଏବେ ଏଇଠି ଏଣ୍ଡ କରୁଛି। ବାଏ, ଜୟ ଜଗନ୍ନାଥ।